ବୁଝିବ, ଖୁବ୍ ଶୀଘ୍ର ବୁଝିବ। ଯତ୍ରେ ହାତ ନାହିଁ, ମୁଁ ଆସିଥିଲି ତମକୁ ସାହାଯ୍ୟ କରିବା ପାଇଁ, ହେଲେ ମୋ ଦେହରେ ଦୁଶ୍ମନ ଦାଗ ଲଗାଇଦେଲ। ତା ନ ବୁଝିବ ନାହିଁ, ତମ ସମସ୍ତ ପାଇଁ କାଳ ହୋଇଯିବ।
ଏ ଇନ୍ସପେକ୍ଟର, ଆରେ ପାଠ ପଢିଛ ନା ନାଇଁ? ଆମର ଘୃଣାର ଟିକେ ଇଶାରାରେ ତମେ ଘୁଷା ହେଇ ଆମ ଏତେ ଦିନର ଦୋସ୍ତକୁ ତମେ ଭୁଲିଯିବ?
ଆବେ ଇନ୍ସପେକ୍ଟର, ଆବେ ଘୁନା ଯଦି ମୋ ପୁଅ ନ ହେଇ ତୋ ପୁଅ ହେଇଥାନ୍ତା, ତାହେଲେ ତାକୁ କଣ କ୍ଷମା ଦେଇନଥାନ୍ତୁ?
ଠିକ ଅଛି, ମନରେ ଏଇ ଅପମାନକୁ ମୁଁ ଭୁଲିଯିବି, ହେଲେ ମୁଁ ଶେଷ ଥର ପାଇଁ ତମକୁ ୱାର୍ଣ୍ଣିଂ ଦେଇ ଯାଉଛି। ଯଦି ତୁମର ମଙ୍ଗଳ ଚାହଁ, କିଛି ଦିନ ପାଇଁ ଏସବୁ ଧନ୍ଦା ବନ୍ଦ କରି ଏ ସହର ଛାଡ଼ି ଫେରାଇ ଯାଅ। ତା ନହେଲେ ମତେ ଦୋଷ ଦବନି, କାରଣ ଏ ନୂଆ ଇନ୍ସପେକ୍ଟର ଆଉ କେହି ନୁହେଁ, ତୁମରି ଅତ୍ୟାଚାର ଶିକାର ହୋଇଯିବ ଡିଏସପି ସଂଗ୍ରାମ ମହାପାତ୍ର, ଚାନ୍ଦିନୀ ମହାପାତ୍ର ପୁଅ।
ଏଇ ଶଳାଟା ଗୋଟେ ଲୁଜ କ୍ୟାରେକ୍ଟର।
ଜଲ୍ଦି ଜଲ୍ଦି ମୁଁ ଯାହା କହୁଛି ଶୁଣ। ଆଜି ରାତି ଭିତରେ ଆମେ କଟକ ଛାଡ଼ି ଗାଁକୁ ପଳେଇ ଯିବା ଆଉ ମଦ ଭାଟିରେ ନିଆଁ ଲଗେଇଦେବା। ରାତି ପାଇଲା ବେଳକୁ ସେ ଶଳା ଇନ୍ସପେକ୍ଟରଟା ଆମକୁ ତ ପାଇବନି, ଖାଲି ପାଇବ ମୁଠାଏ ପାଉଁଶ।
ଆବେ ବୁଧୁ, ଆବେ ଶୁଣ, ଯୋଉ ଡିଏସପିର ପୁଅ କ୍ରିମିନାଲ, ସେଇ ଡିଏସପିର ପୁଅ ପୋଲିସ। ତା ମାନେ କଣ୍ଟକେ ନଇବ କଣ୍ଟକ, ଆଉ ତାପରେ ଆମେ ଦୁହେଁ ପାର।
ପାଠ ପଢିଛ ନା ନାଇଁ?
ଭାଉଜ,
ମାନବୀ,
ଭାଉଜ ଆଇଲେ ଆଉ।
ଏ ମା, ସର ଅପା ପରା କହିଥିଲା ବର ନାଁ ଧରିବନି ବୋଲି। ହେଲେ ମୁଁ କଣ କରିବି ଯେ, ଖାଲି ପୁରା ସେଇ ନାଁଟା ମୋ ପାଟିରେ ପଶି ଯାଉଛି। ହେଲେ କଣ କରିବି, କଣ କରିବି, କଣ କରିବି? ହଁ, ମନେ ରହିଲା।
ଖୋଡ଼ି ହେଇଯିବ ବାବୁଲାଇ।
ଆମ ଜୟ ସାର୍ଙ୍କୁ ତାଙ୍କ ଭାଉଜ କେମିତି ଡାକୁଛନ୍ତି, ହଁ ସେମିତି ଡାକିବି। ହଁ ହଁ, ହେଇଟି ଶୁଣୁଛ? ହେଇଟି କୁଆଡେ ଗଲ ମ? ଏଇଠି ଟିକେ ଶୁଣିଯାଅ। ଓହୋ, କେତେ ଯେ ଡାକିବି। ଏଇଠି ଶୁଣ ବା, ଏଇଠି ଶୁଭୁଛି ନା ନାହିଁ?
ଲାଡୁ।
ଓହୋ, ଏଇଠି ଟିକେ ଶୁଣ।
ଆଲେ ମାନେ ମନୁଆ ଭାଇ, ମନୁଆ ଭାଇ ତ ଡାକିଲୁ, ମୁଁ ତ ଆସିଲି, ପୁଣି ହେଇଟି ହେଇଟି କାହାକୁ ଡାକୁଛୁ?
କାହାକୁ କାହିଁ ଡାକିବା, ମୁଁ ବା ତତେ ଡାକୁଥିଲି। ସର ଅପା ପରା କହିଛି ବର ନାଁ ଧରିବୁନି ବୋଲି।
ଇରେ ଶଳା, ୟା ଭିତରେ ମୁଁ ତ ବର ହେଇଗଲିଣି।
ଆଉ ନାଇଁ ତ କଣ? ହଁ, ସମସ୍ତେ ପରା କହୁଛନ୍ତି ହଳଦୀ କାଠୁଆ କଜଳପାତି ମାନିକି ମନୁଆ କଥା ଦେଇଛି।
ଡବଲ ଡବଲ।
କଣ କଥା ଦେଇଛି? କଣ କଥା ଦେଇଛି?
ବାହା ହବ ବୋଲି।
ଏ ମତେ ରଗଣା କହୁଛି, ସେ ଗେଲଥଟା ମତେ ଭଲ ଲାଗେ ନା। କାହିଁକି ଡାକିଲୁ ସଫା ସଫା କହ।
ହଉ ହେଲା, ତତେ ସଫା ସଫା କହୁଛି। ଚାଲ ଚାଲ, ହାତ ଗୋଡ ଧୋଇ ବସ, ମୁଁ ତତେ ଖାଇବାକୁ ବାଢିଦେବି।
ଭଲ ପାଇଛି।
ତେଣେ ତେଣେ ମୋର କେତେ କାମ ଅଛି।
ତୁ ଖାଇବା ଆଣିଛୁ, ଆମ ସନ୍ଧ୍ୟା କୁଆଡେ ଗଲା କି?
ତାର ଘରେ ବହୁତ କାମ, ଖୁଡି ପରା ଛାଡ଼ିଲେନି, ସେଥିପାଇଁ ବାରିପଟକୁ ଆସି ଚୁପି ଚୁପି ମତେ କହିଲା, ଏ ମାନି ଭାଉଜ, ମାନି ଭାଉଜ, ମୋ ଭାଇ ସିଆଡେ ଖରାରେ କେତେ କାମ କରୁଛି, ଉପାସ ଉପାସରେ କାମ କରୁଛି, ତମେ ଟିକେ ଗଲା ଖାଇବାକୁ ଦେଇଦବ।
ଓ, ତୁ ମଉକା ଖୋଜୁଥିଲୁ, ଧରି ଚାଲି ଆସିଲୁ।
ହଁ, ଧରି ଚାଲି ଆସିଲୁ, ଆଉ ଆସିବିନି? ସବୁବେଳେ କଣ ସନ୍ଧ୍ୟା ତୋ ପାଖରେ ବସିଥିବ ନା ତତେ ଖାଇବାକୁ ଦଉଥିବ? ହେ, ଆଜି ନହେଲେ କାଲି ତ ମୁଁ ତତେ ଖାଇବାକୁ ଦେବି ନା, ଆଗରୁ ଅଭ୍ୟାସ ରହିଲେ କ୍ଷତି କଣ?
ହଉ ହେଲା, ତୁ ଏଥର ଭଲ କରି ଅଭ୍ୟାସ କରୁଥା, ମୋ ଖାଇବାଟା ରଖ, ତୋ ବାଟରେ ତୁ ଯା।
କାଇଁ, ମୁଁ ତୋ ଖାଇବା କଣ ଖାଇ ଦଉଛି କି?
ସେ କଥା ନୁହଁ ଯେ କାଳେ ମୋ ପେଟରେ ପଶିଯିବୁ।
ଏଇ, ତାମାନେ ମୁଁ କଣ ଡାହାଣୀ?
ନାଇଁ ନାଇଁ, ଡାହାଣୀ ନଉଥିଲେ, ନାଇଁ ନାଇଁ, ଡାହାଣୀ ନଉଥିଲେ, ମୋ ପିଛା କାହିଁ ଧରିଛୁ କହିଲୁ?
ଶଳା ବୋପାର ଠିକ ଠିକଣା ନାହିଁ, ଘୋଡ଼ା ମଦୁଆଟା ବାର ଥର ତୁଣ୍ଡି ପିଣ୍ଡା ହଉଛି, ଝିଅ ଗାଁ ଦାଣ୍ଡରେ ଉଦଣ୍ଡି ହୋଇ ବୁଲୁଛି, ଶେଷରେ ବସିଛି ମୋ ବେକରେ ଛନ୍ଦି ହୋଇ ମୋ ମୁଣ୍ଡକୁ ଚୋବେଇ ଖାଇବୁ।
ବାରେ ମନୁଆ ଭାଇ, ବଢିଆ କଥା ପଦେ କହିଲୁ ରେ ମନୁଆ ଭାଇ। ତାମାନେ ତ ଭଲ ପାଇବା ସବୁ ଛଳନା ଥିଲା। ମୋ ବାପଟା ମଦୁଆ ବୋଲି ସେ ଗାଁ ଲୋକଙ୍କ ଟାଳି ଟପରା ଏସବୁ ଖାତିର ନ କରି ତୁ ମତେ ନିଜର କରିବା, ଏସବୁ କଣ ଛଳନା ପ୍ରତାରଣା ଥିଲା? ତାମାନେ ତୋ ସମ୍ପର୍କ ସବୁ ମିଛ ଥିଲା, ସବୁ ମିଛ।
ମାନି।
ମୁଁ ତତେ କଥା ଦଉଛି, ତୋ ମାନି ଆଜିଠାରୁ ତୋ ପାଇଁ ମରି ଯାଇଛି। ମୋ କାନ ଧରୁଛି, ତୋ ପାଖକୁ କେବେ ମୁଁ ଆସିବିନି, କେବେ ଆସିବିନି।
ନାଇଁ ଲୋ ମାନି, ତୋ ମନୁଆ ଭାଇର ଭଲ ପାଇବା ସ୍ନେହ ପ୍ରେମ କିଛି ଛଳନା ନଥିଲା, ସବୁ ସତ ଥିଲା, ସତ।
ମନୁଆ ଭାଇ, ତୁ ସତ କହୁଛୁ? ସତ କହୁଛୁ? ତୁ ମତେ ଭଲ ପାଉ?
ଇରେ ଶଳା, ଏଇ ଦେଖ, ଏଇ କ୍ଷଣି କାନ୍ଦୁଥିଲା, ମିଛରେ ଭଲ ପାଏ କହିଦେଲି ବୋଲି ସାଙ୍ଗେ ସାଙ୍ଗେ ଉଜାଡ ହେଇପଡିଲା। ଶଳା, ତମ ଝିଅ ପିଲାଙ୍କର ଧନ୍ଦା ସେ। ଆଉ ଟାଣରେ ଦୁଇ ପଦ କହିଲେ ନାକ ଅଗରେ ରାଗ, ଆଉ ଟିକେ କଣ ଦେଲେ ଗଲା ତ କୋଟିନିରି କରିଦବ। ଆଉ
ତୁ ଭାରି ଫୁଟାଣିଆଟା।
ମାନି।
ନମସ୍କାର ସାର୍, ମାନିର ମୋର କଥା ହେଇଛୁ, ଆମେ ବାହା ହେବୁ।
ଚୁପ ଶଳା। ଆବେ ଶଳା, ପାଠ ପଢିଛୁ ନା ନାଇଁ ବେ? କହିଲା କଣ ବାହା ହବ ବାହା। ଏ ଗାଁ ବାଲା ତାହେଲେ ଠିକ କହୁଛନ୍ତି, ତୁ ଶଳାଟି ମୋ ଝିଅଟାକୁ ଫୁସଲ ଫାସଲ କରି ପୁରା ନଷ୍ଟ କରି ଛାଡ଼ିଲାଣୁ। ତୋରି ପାଇଁ ଆଜି ସେ ଅବାଟରେ ପାଦ ଦେଇଛି।
ନାଇଁ ନାଇଁ ବାପା, ଏଥିରେ ମନୁଆ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଆବାଜ ଲାଜ ଲାଗୁନି? ଏ କଥା ବାପା ଆଗରେ କହିଲେ ତୋତେ ଟିକେ ଲାଜ ଲାଗୁନି? ଆରେ ଏଇଥିପାଇଁ କଣ ତୋତେ ମୁଁ ଛୋଟରୁ ବଡ ମଣିଷ କରିଥିଲି, ତୁ ଏଇ ଗାଁ ବାଲା ସାମ୍ନାରେ ମୋ ମୁହଁଟାକୁ ତଳୁ କରିଦେବାକୁ? ଯେଉଁ ଗାଁ ବାଲା ଏ ଦେହ ସାମ୍ନାରେ କଥା କହିବାକୁ ସାହସ କରୁନଥିଲେ, ଆଜି ସେମାନେ ଆଙ୍ଗୁଠି ଦେଖେଇ କହୁଛନ୍ତି ତୁ ଗୋଟେ ବିଟପି।
ଏସବୁ ମିଛ ବାପା, ଏସବୁ ମିଛ।
କୋଉଟା ମିଛ? ମୋ ଆଖି ଦିଟା ମିଛ? ଖରା ବେଳଟାରେ ଘର ଦ୍ୱାର ମେଲା କରିଦେଇ ଏ ଆମ୍ବ ତୋଟାକୁ ଚାଲି ଆସିଛୁ ଏ ମୁଣ୍ଡାଟା ସାଙ୍ଗରେ ରାସଲୀଳା କରିବାକୁ, ଏଇଟା କଣ ମିଛ?
ବାପା,
ହଁ ହଁ, ତୋର ବାପା, ତୋର ଅମଣିଷ ବାପାଟା ଯେତେବେଳେ ମଣିଷ ହେବାକୁ ଚେଷ୍ଟା କଲା, ଏ ଦୁନିଆକୁ ଭଲ କରି ଚିହ୍ନିବା ଶିଖିଲା, ନୂଆ କରି ଘର ସଂସାର କରିବାକୁ ଶିଖିଲା, ଠିକ ସେତିକିବେଳେ
ବାପା, କଣ ତମେ କହିଚାଲିଛ? ତମ ମୁଣ୍ଡ ପୁରା ଠିକ ଅଛି ତ?
ଚାଲ କହୁଛି, ଚାଲ ଘର ଭିତରକୁ ଚାଲ କହୁଛି। ସେ ଘର ଭିତରେ ତୋର ଗୋଡ ହାତ ବାନ୍ଧି ରଖିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ବଦନାମ ହେଇଯିବ। ଆରେ ଚାଲ କହୁଛି, ଚାଲ କହୁଛି।
ବଦନାମ? ଆଜି ମୁଁ କାହା ପାଇଁ ବଦନାମ ହେଇଛି? ବାପା ହୋଇ ଥରେ ଝିଅ କଥା ଚିନ୍ତା କରିଛୁ? ମାସ ମାସ ଧରି ତୁ ବାହାରେ ରହିଛୁ, ଏ ଗାଁ ଲୋକଙ୍କ ଟାହି ଟାପରା ବଦନାମକୁ ଶୁଣି ମୁଁ ଘର ଭିତରେ ଚୁପ୍ ରହିଛି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ତମେ ହିଁ ଦାୟୀ। ପଦାକୁ ଗୋଡ଼ କାଢିଲା ମାନେ ଏଇ ଗାଁ ଲୋକଙ୍କର ପାପ ନଜର ମତେ ଘେରି ଦିଏ। ସମସ୍ତେ ମତେ ପାପ ନଜର ଦେଖନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛ ତମେ। ଏଇଟାକୁ ଭୁଲି ଯଦି ମୁଁ ମନୁଆ ଭାଇର ହାତ ଧରିଲି, ସେଥିରେ କଣ ଭୁଲ ହେଇଗଲା? କଣ କ୍ଷତି ହେଇଗଲା?
ଏଇ ବାପା ମୁହଁକୁ ଜବାବ ଦଉଛୁ? ଚାଲ ଚାଲ କହୁଛି, ଚାଲ।
ଖବରଦାର କହିଦଉଛି, ଶଳା ମଉସା ଡାକୁଛି, ବେଦ ଡାକିବାକୁ ମତେ ବାଧ୍ୟ କରନା।
ମନୁଆ ଭାଇ,
ତୁ ରହ ମାନେ, ୟାକୁ କିଛି ନ କଲେ ୟାର ସାହସ ବଢି ଯାଉଛି।
କଣ କହିବେ ଏଥର? ହଁ, ଆବେ ଶୁଆ, ପାଠ ପଢିଛୁ ନା ନାହିଁ? ଆବେ ଶୁଆ, ଏଇ ହାତରେ କେତେ ମଣିଷକୁ ଛେଳି କାଟିଲା ଭଳିଆ କାଟି ଦେଇଛି, ତାର ହିସାବ କିଏ ରଖିନି। ଆଜି ତୁ ଶଳାକୁ ଏଇ ଆମ୍ବ ତୋଟାରେ ଲାଷ୍ଟକୁ ଗାୟବ କରିଦେବି, ଦେଖିବି ଶଳା ତୋତେ କିଏ ବଞ୍ଚେଇବ। ଶଳା ପାଠ ପଢିଛୁ ନା ନାହିଁ?
ଏ ମତେ ଛୁରୀ ଧମକ।
ଏ ବାପା,
ତୋର ଏତେ ସାହସ, ବାପା ସମାନ ଲୋକ ଉପରକୁ ତୁ କଞ୍ଚାଲ ଉଠଉଛୁ? ଆଏ, ସେ ମୋ ମାନିକୁ ମାରିବ? ଚୁପ୍ କର, ଯା ଏଠୁ। ବିଲ କାମ ଛାଡ଼ିକି ଫର୍ଜାରି କରୁଛୁ। ହଉ ହେଲା, ମୁଁ ଯାଉଛି, ତୁ ଏ କଥାରେ ଫଇସଲ କରେ। ତାକୁ କହିଦେ, ସେ ଯେତେ ମାରିବା କଥା ମତେ ମାରୁ, ହେଲେ ଗୁରୁଜନ ବୋଲି ସହିଯିବି। ହେଲେ ମୋ ଆଖି ଆଗରେ ମୋ ମାନିକୁ ମାରିଲେ ତା ହାତଟାକୁ ମୋଡ଼ି ଭାଙ୍ଗିଦେବି, କହିଦଉଛି।
ଏ ମନୁଆ ଭାଇ, ତୁମେ ଖାଇଲୁ ମନୁଆ ଭାଇ।
ସିଏ ଖାଇଲାନି ବୋଲି ଆର ପେଟଟା ପୋଡିଗଲା। ବହୁତ ଦରଜ ଦେଖାଉଛି, ଦରଜ।
ଆରେ ସେହି ଦରଦ ଟିକେ ତୋ ମୁହଁରେ ନାହିଁ ବୋଲି ତୁ ଆଜି ମଣିଷରୁ ଅମଣିଷ ହେଇଯାଇଛୁ। ତା ନ ହେଇଥିଲେ ନିଜ ନିଜ ଭିତରେ ଝଗଡ଼ା କରି ଏଠି ଲୋକ ହିଂସା ହୁଅନ୍ତୁ। ମାନି, ମନ ପାଇଁ ଖାଇବା ନେଇଯା।
ନା, ସେ ଯାଇପାରିବନି।
କୋଉ ଅଧିକାର ସେ ଯାଇପାରିବନି କହୁଛୁ?
ମାନେ ମୋ ଝିଅ।
ନା, ସେ ମୋ ବୋହୂ, ଆଉ ସେ ବୋହୂର ଅଧିକାର ନେଇ ମୁଁ ତା ବାପା କହୁଛି, ସେ ଯିବ।
ନା।
ମାନି ଯା।
ନା, ମାନେ ଯାଇପାରିବନି। ମାନେ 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 ମୋ ଝିଅ ଉପରେ ଅଧିକାର ଜାହିର କରିବାକୁ ତୁ କିଏ? ଝିଅ,
ଆରେ ଝିଅ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ତୋ ପାଟି ବନ୍ଦ ହେଇଯାଉନି?
ସେଇଥିପାଇଁ ତ ଏ ଗାଁ ଭିଟା ମାଟି ଭୁଲି ଯାଇ ସହରରେ ଯାଇ ମୁଣ୍ଡଟାକୁ ବିକି ଦେଇଛି ଆଉ ମୁଠା ମୁଠା ଟଙ୍କା ରୋଜଗାର କରିଛି। ଆମ ମା ସହିତ ଝିଅଟାକୁ ବଡ ଘର ଦେଖି ବାହା ଦେବି। ଅଥଚ ତମେ ବାପ ପୁଅ ଦୁଇଟା ତା ମୁଣ୍ଡଟାକୁ ଚୋବେଇ ଖାଇସାରିଲଣି।
ଆରେ ତୁ ସିନା ଆମ ବନ୍ଧୁତାକୁ ଭୁଲି ଛୁଆଟାକୁ ଛାଡ଼ି ସହରରେ ରହିଗଲୁ, ହେଲେ ମୁଁ କେମିତି ଭୁଲି ଯାଇଥାନ୍ତି? ସେଇଥିପାଇଁ ତୋ ଝିଅକୁ ମୋ ଝିଅ ଭାବି କୋଳରେ ଉଠି ଆଣି ଏଇ ହାତରେ ତା ଆଖିରୁ ଲୁହ ପୋଛି ଦେଇ ତା ମୁହଁରେ ହସ ଦେଇଛି। ସେ ମୋ ବୋହୂ ନୁହଁରେ, ସେ ମୋ ଝିଅ।
ଏ ବରଜୁ, ଆରେ ଏଇଟା କଣ ତୋ ମନର କଥା?
ହଁ ରେ, ଆଖିରୁ ସେ ସହରୀ ପଟିଟା ଖୋଲି ଦେଇ ଏ ଗାଁ ମାଟିକି ଭଲ କରି ଦେଖେ, ଦେଖିଲେ ଜାଣିପାରିବୁ ତୋର ସେ ରଙ୍ଗ ବେରଙ୍ଗ ସହରଠାରୁ ଏ ପାଣି କାଦୁଅ ଭରା ଗାଁଟା ବହୁତ ଭଲ। ଆରେ କାହିଁକି ସେଠି ପଡ଼ିଯାଉଛୁ? କୋଉ ସ୍ୱାର୍ଥ ପାଇଁ ସେଠି ପଡ଼ିଯାଉଛୁ? ଦଶା କୁହନ୍ତୁ, ହିଡ଼ର ମାଟି ହିଡ଼ରେ ଛୁଇଁଲେ ତୋ ଭାତ କିଏ ଖାଇବ? ଆରେ ମନ ଖୋଲି ଥରେ ଛାତି ଭିତରୁ ଚାଲିଆ, ଦେଖିବୁ ତୋର ସେ ମାନ ଅଭିମାନ ସବୁ ପାଣି ଫୋଟକା ପରି ମେଳିଯିବ।
ବରଜୁ, ତୋର କେଇ ପଦ କଥାରେ ମୋର ଅନ୍ଧ ଆଖିରୁ ଅନ୍ଧପଟୁଳିଟା ଖୋଲିଗଲାନି। ତୁ ମତେ କ୍ଷମା କରିଦେ ଭାଇ, ତୁ ମତେ କ୍ଷମା କରିଦେ।
ଖାଲି କଥାରେ କହିଲେ ହବନି, କାମରେ କରିବାକୁ ହବ। ତୁ ମତେ କଥା ଦେ, ଏ ମା ଛୁଆଙ୍କ ସରଳ ଛୁଆ ଦିଟାଙ୍କ ବାଟରେ କେବେ ପାଚିରି ହୋଇ ଠିଆ ହବୁନି। ଆରେ ଦେଖିପାରିଲୁନି ସେମାନଙ୍କର ସ୍ନେହ ମମତା? ଆମେ ବାପ ହୋଇ ଯଦି ସେମାନଙ୍କର ମନ କଥା ନ ବୁଝିବା, ଆଉ ବୁଝିବ କିଏ?
ବରଜୁ, ଅଧିକ ତୁ ମତେ ଲଜ୍ଜା ଦେନାରେ। ମୁଁ ତତେ କଥା ଦଉଛି, ମୋ ମାନିକୁ ତୋ ଘରକୁ ବୋହୂ କରୁ ପଠେଇବି ଆଉ ବହୁତ ଧୁମଧାମରେ ତା ବାହାଘର କରିବି।
ହେଲେ ତାପରେ ତୁ ମତେ କଣ ଡାକିବୁ କହିଲୁ?
କଣ ଡାକିବି?
ଆରେ କହ କହ।
ସମୁଦି।
ଭଗବାନ ସବୁ ପରା ତୁମ ଦାନ, କିଛି ଦେଇ ନାହିଁ ବୋଲି କହିଛୁ କି ଅଭିମାନ। ଓଲେଇ ଓଲେଇ,
ହଉ ହଉ, ହେଲା, ଯେତିକି ହେଲା ହେଲା, ଏତେ ଗୁଡାଏ କାନ୍ଦୁଛ କାହିଁ କହିଲ?
ଆଉ ରଖି ହଉନି ଆଜ୍ଞା।
କାଇଁ ଜୀବନ ସାରା ତ କେବେ କାନ୍ଦି ନଥିବ, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ତୋ ରୁମ୍ ତ ଫାଙ୍କା ଥିବ, ରହିଯିବ, ଆଉ ରହି ହଉନି କଣ କହୁଛ?
ମେନ୍ କଥା ହେଲା ସେ ଦୁଃଖ ଆପଣ କୋଉଠୁ ବୁଝିବେ? ସେ ବୟସ ଆପଣଙ୍କର କାହିଁ?
ସାଙ୍ଗ ଠକି ଯାଇଛି, ଔଷଧ ବଢିଆ କାମ ଦେଇଛି।
ଏ ବାଜି ମାରି କହିଛି, 25 ବର୍ଷ ଗ୍ୟାରେଣ୍ଟି ଦେଇଛି, ଭୁଲ ହବ?
ଓ ଦୁନିଆରେ ଜଣକୁ ବିଶ୍ୱାସ କରି ହେଲା, ସେ ଜାପାନୀ କହିଲା।
ଲାଷ୍ଟିଂ କରିବ। ରିଟାୟାର ଟାଇମ୍ ଆସିଲାନି, ଇଏ ଆମକୁ କହୁଛି ଛୁଆ ବୋଲି।
ମେନ୍ କଥା ହେଲା ସେ ଔଷଧର ଏତେ ପାୱାର, ତାକୁ ପ୍ରୟୋଗ କଲେ ମୋ ଯୌବନ ଫେରି ଆସିବ ତ? ତାହେଲେ ତ ମୋ ଓଲେ ଓଲେ ଆଉ ମୋ କବ୍ଜାରୁ ଖସି ଯାଆନ୍ତାନି ଆଉ।
ତା ମାନେ ଝିଅଟି ନା ଓଲେ ଓଲେ?
ନା, ଓଲେଇ।
ତାହେଲେ ତ ଚରି ବୁଲି ଖାଉଥିବ, ଶେଷରେ ଆମକୁ କାହିଁକି ଡାକି ଆଣିଲ?
ମେନ୍ କଥା ହେଲା ଆପଣମାନେ ଟିକେ ଦୟାକରି ପଘା ଲଗେଇଦେଲେ ମୁଁ ତାକୁ ଘରକୁ ନେଇଯାଆନ୍ତି।
ଆଚ୍ଛା ଆଚ୍ଛା, ଡାକ ଡାକ।
ଖାଲି ପଘା ତ ପଡିବନି, ଏକାଥରକେ ଝଞ୍ଜିରି ଲଗେଇ ଦବୁ।
ଓଲେଇ ଓଲେଇ,
ଯାଉଛି ଯାଉଛି।
ଆସ ଆସ।
ଆରେ ବା ସାଙ୍ଗ, କି ସାଇଜି!
ମେନ୍ କଥା କୁହନ୍ତୁନି ଆଜ୍ଞା, ସେ କଥା ମୁହଁରେ ଧରନ୍ତୁ। ଖାସ୍ ସେଇଥିପାଇଁ ପରା ସେ ରାଗି ପଳେଇ ଆସିଛି।
ଏଇ, ତମେ ପୁଣି ଏଠି କାହିଁକି ଆସିଲ? ମୋ ପାଇଁ ବୋଲି ତମ ଦି ଭାଇ ଭିତରେ ଝଗଡା ହେଇଥିଲା, ତମେ ଆଉ ଏଠି କାହିଁକି ଆସିଛ? ଯାଅ, ଚାଲ ଯାଅ।
ମେନ୍ କଥା ହେଲା ଘର କରି କଣ ଏମିତି ଝଗଡ଼ା ହୁଏ ନା? ତାପରେ ତମେ ମତେ ଏକା କରି ଚାଲି ଆସିଲ। କେବେ ଥରେ ଭାବିଛ ମୋ ମନର କଥା? ତୁମ ପ୍ରଥମ ପରଶର ପ୍ରଥମ ଛୁଆରେ ମୋ ମନ ଟାଙ୍ଗରା ଭୂଇଁରେ ଦୁବ କଅଁଳି ଥିଲା, ଫୁଲ ଫୁଟିଥିଲା।
ଥାଅ ସେତିକି।
ହଉ ହଉ, ହେଲା ହେଲା ହେଲା, ଫୁଲ ରଖିଥା, ଉପରେ ପକେଇଦବ, ବାହାଘର ଶେଷ।
ଆଚ୍ଛା, ତୁମେ ତାଙ୍କୁ ଭଲ ପାଅ?
ମୋର ଖାଲି ଧକ୍ ଧକ୍ ହଉଛି।
ମୋର ବି ହଉ। ମେନ୍ କଥା ମୁଁ କହୁନଥିଲି ଆଜ୍ଞା, ମୌନ ପରା ସମ୍ମତି ଲକ୍ଷଣ। ଆସ ହେଲେ ଆମେ ଘରକୁ ଯିବା।
ମୁଁ କାହିଁକି ଯିବି? ନାଇଁ ନାଇଁ, କାହିଁକି ମୁଁ ଆଉ ଯିବି? ସେ ଭୁଆଁ ବିରାଡ଼ିର ଉତ୍ପାତ ମୁଁ ପୁଣି ଥରେ ସହିବାକୁ ପଡିବ ନା? ମୁଁ ଯିବିନି କହିଦଉଛି।
ଆଉ ଉତ୍ପାତ ହେବେନି ବୋଲି ତ ମୁଁ ବଜାରରୁ ସିନ୍ଦୁର ନେଇ ଆସିଛି।
ବାହାର କର, କାମ ଶେଷ।
ମୁଣ୍ଡରେ ସିନ୍ଦୁର ଟୋପା ଦେଖେଇ ତ ଭୁଆଁ ବିରାଡ଼ି ଆପେ ଆପେ ପୋଷା ମାନିଯିବ।
ଇଲୋ ହେଇ, ଇନ୍ସପେକ୍ଟର। ଇଲୋ ହେଇ, ମୋର ଖାଲି ଧକ୍ ଧକ୍ ହଉଛି।
ଖାଲି ସିନ୍ଦୁରରେ କାମ ଚାଲିବନି, ଆସ ମୋ ପାଖକୁ ଚାଲି ଆସ, ମୁଁ ଶଙ୍ଖା ପିନ୍ଧେଇବି। ଏଇ ରାମର ଶଙ୍ଖା ଲକ୍ଷ୍ମଣ ଅଛି। ଏଇ ଦେଖିଲେ ମୁଁ କହୁନଥିଲି, ଏଇ ଦେଖ ମୋ ଭାଇ, ତା ଭାଇ ନୁହଁ ତ ଭଗାରୀ।
ଆବେ ତୋ ନାଁ ଡହରାକୁ ତୋ କାମ ବି ଡହରା। ଏମିତି ପର ଝିଅ ମାନଙ୍କ ପଛରେ ନୁଙ୍ଗୁରେଇବାଟା କେବେଠୁ ଶିଖିଲୁ?
ଆବେ ନୁଙ୍ଗୁରେ ନୁଙ୍ଗୁରେ କଥା ଆଉ କେହି ମିଳେନି, ସେଥିରେ ଭାଉଜ ଉପରେ ଆଖି। ଶଳା ଚାଲ, ଶଳା ଥାନାକୁ ଚାଲ।
Get out, ହାତ ମାରନି। ଥାନା କୋର୍ଟ କଚେରୀ ମତେ କେହି ବି ଅଟକେଇ ପାରିବେ। ଯୋଉଠିକି ନେଲେ ବି ମୁଁ ସେ ଗୋଟିଏ କଥା କହିବି, ମୋ ଭାଇ ମୋ ପାଖରୁ ମୋ ପ୍ରେମିକାକୁ ଛଡ଼େଇ ନେଇ ଆଜି ନୁହେଁ, ଏମିତି ଗୋଟେ ଗୋଟେ କରି 6 ଥର ମୋ ମନା
ଇ ମା, ତାହେଲେ ତମ ଭାଇ?
ମେନ୍ କଥା ହେଲା ସେଇଟା ଡହରାଟା, ତା କଥା କାହିଁ ବିଶ୍ୱାସ କରୁଛୁ?
କରିବିନି।
ପଳେଇ ଯିବାକୁ ଡେରି କରୁଛୁ, ନେଇଯାଅ ହାତ ମାରନି, ନେଇଯାଅ, ତମର ଯୋଉଠିକି ଇଚ୍ଛା ସେଇଠିକି ନେଇଯାଅ। ହେଲେ ଏ ଶଙ୍ଖା ମୁଁ ସେମିତି ସାଇତି କରି ରଖିଛି। ଥାନା ହାଜତ ଅନ୍ଧାର ଘର ଭିତରେ ବସି ମୋ ଅଲର ଛୁଟିକି ମୁଁ ସେମିତି ପ୍ରମାଣ କରିବି।
ସତରେ ଡହରା ଭାଇ, ତମେ ମତେ
ଭଲ ପାଇଁ ଯଦି କୌଣସି ପ୍ରକାର ଦେଖେଇ ହୁଅନ୍ତା ତାହେଲେ ଛାତି ଚିରି ଦେଖେଇ ଦିଅନ୍ତି। ମେନ୍ କଥା ହେଲା, ସାମାନ୍ୟ କେଇପଟ ଶଙ୍ଖା ଉପରେ ତମେ ମୋ ସିନ୍ଦୁରର ଅମର୍ଯ୍ୟାଦା କରୁଛ।
ଅମର୍ଜିତା କରୁନି ଏଇଠି, କିନ୍ତୁ ଏ ଦୁନିଆ ବାଲେ କଣ କହିବେ ଯେ ତମ ସିନ୍ଦୁର ମଥାରେ ନାନୁ ସାନ ଭାଇଟାକୁ ଥାନାକୁ ପଠେଇଦେଲେ। ସେତେବେଳେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ମେନ୍ କଥା ଓହ୍ଲେଇଲେ କଣ ହେଲା, ଖାଣ୍ଟି ବୁଦ୍ଧିମତୀ କି ଖାଣ୍ଟି ଘରଣୀର କଥା କହୁଛି ମୁଁ। ତମେ ମୋର ହେଇସାରିଲା ପରେ ମୁଁ ତାକୁ ବେଲ୍ଟ ନେଇ ଆସିବି ନା?
ତମେ ସତ କହୁଛ?
ହଁ, ସତ ସତ ତୁମର ସତ।
ବିଛେଇ ଦେଇଛି କଣ୍ଟା। ପାଦ ଉଠାଇବୁ ତ ରକ୍ତ ଝରିବ, ରକ୍ତ ଝରିବ।
ଚୁପ୍ କର,
ଆଉ ତ ନରମ ପାଦରୁ ଖାଲି ରକ୍ତ ଝରିବ, ରକ୍ତ।
ଚୁପ୍ କର। ଦିନ ଦ୍ୱିପ୍ରହରେ ବିଚ୍ ରାସ୍ତା ଉପରେ ତମେ ଗୋଟେ ଝିଅକୁ ବଳାତ୍କାର କରିବ, ତମେ କଣ ଭାବିଛ ଏ ଦୁନିଆର ସବୁ ଆଇନ କାନୁନ ଉଠିଗଲାଣି?
ରିଟାୟାର୍ଡ ଡିଏସପି ର ଝିଅ, ପୋଲିସ ଇନ୍ସପେକ୍ଟର ଭଉଣୀ ବୋଲି ଏ ଘୁନା ପଣ୍ଡାକୁ ଆଇନ କାନୁନର ସର୍ବାଣୀ ଛୁଡଉଛୁ। ଶୁଣିଛି ସେଦିନ ବିଲୁଆ ଖାଇ ନଈପଟରେ ଛବିଲାଣୀକୁ ରେପ୍ କରି ମାରି ଦିଆଗଲା। କୋଉଠି ଥିଲା ଲୋ ତୋ ଶାଶୁ? ରାଜଧାନୀର ସେକ୍ରେଟାରିଏଟ ଭିତରେ ଅନ୍ଧୁଣୀ ଝିଅକୁ ବଳାତ୍କାର କରି ଦିଆଗଲା। କୋଉଠି ଥିଲା ଲୋ ତୋ? କୋଉଠି ଥିଲା ଲୋ ତୋ? ଶୁଣିଛି ତୋ ଭାଇଟା କୁଆଡେ ଗଭର୍ଣ୍ଣମେଣ୍ଟ ଓକିଲ, ମନରେ ଚାର୍ଜସିଟ୍ ଲେଖିବ ଆଉ ଜଜ୍ ପାଖରୁ ଫାଶୀ ପରୱାନା ନେଇ ଆସିବ। ଆଉ ଘୁନା ପଣ୍ଡା ହାତରେ ହାତକଡ଼ି ପକେଇ ବେକରେ ଫାଶୀ ଦଉଡ଼ି ଝୁଲେଇ ଦବ।
ତମେ ମୋ ବିଷୟରେ?
ଡାଟା ରଖିଛି, ଫୁଲ ଡାଟା ରଖିଛି, ବହୁତ କଲେକ୍ସନ କରିଛି ବୋଲି ତ ସହରରେ ଏତେ ଝିଅ ଥାଉ ଥାଉ ପୁରା ଦମରେ ତୋ ପଛରେ ପଡିଛି।
କିନ୍ତୁ ମୁଁ ତ ତମର କିଛି ଅପରାଧ କରିନି, ବିନା ଦୋଷରେ ମତେ।
ନାଇଁ ବେ, ଆଲୋ ଦୋଷ ତୋର ନୁହଁ, ଦୋଷ ତ ପୋଲିସ ଇନ୍ସପେକ୍ଟର ଭାଇର। ଛୁଆଟା ନୂଆ ଚାକିରି କରୁଛି ତ ଚଙ୍ଗ ଚଙ୍ଗ ହଉଛି, ଭାବିଛି ଘୁନା ପଣ୍ଡା ହାତରେ ହାତକଡ଼ି ପକେଇ ତା ବେକରେ ଫାଶୀ ଦଉଡ଼ି ଝୁଲେଇ ଦବ ଫାଶୀ। ଏଇ ଘୁନା ପଣ୍ଡା ତାକୁ ସେ ଚାନ୍ସ ଦବନି ଲୋ। ସେ ମୋ ଧନ୍ଦାରେ କଳା ପଡିଛି ମାନେ ଚାଲିଯିବେ। ଆଲୋ ଆଲୋ ଚାଲିଆ।
ମୁଁ ଯଦି ତମର ଗୋଟେ ଭଉଣୀ ହେଇଥାନ୍ତି।
ନାଇଁ ବେ, ଏ ଘୁନା ପଣ୍ଡାର ମା ଭଉଣୀ କେହି ନାହାନ୍ତି, ସେ ଦୁନିଆରେ ସମ୍ପୂର୍ଣ୍ଣ ଏକା। ଆଉ ତୋ ଭାଇଟା ଯେତେବେଳେ ତା ସାଙ୍ଗରେ ଖେଳଟା ଆରମ୍ଭ କରିଦେଇଛି, ସେ ଖେଳ ତୋ ପାଇଁ କାଳ ହବ।
ଏ ଦୁନିଆରେ ତମର ମା ଭଉଣୀ ବୋଲି କେହି ନାହାନ୍ତି, ହେଲେ ମୁଁ ଯଦି ତମକୁ ଭାଇ ବୋଲି ଡାକେ।
ନାଇଁ ବେ, ସେ ଭାଇ ଭଉଣୀର ସମ୍ପର୍କଟା ନ ଯୋଡ଼ି ଘୁନା ପଣ୍ଡାର ଅର୍ଗାନଟା ମେଣ୍ଟେଇ ଦେ। ଭାଇ ଡାକିଦେଲୁ ବଳାତ୍କାର କରିବି, ହେଲେ ତୋ ଦେହରୁ ସେ ଡ୍ରେସଟା ଉତାରି ଦେ, ତା ନହେଲେ ଖବର କାଗଜରେ ବାହାରିବନି, ତୋ ବାପା ଭାଇର ମୁହଁଟା କଳା ହବନି। ହ୍ୟାଲୋ ଏ, ତୁ ନିଜେ ଖୋଲିବୁ ନା ମୁଁ ଖୋଲିବାକୁ ବାଧ୍ୟ?
ଭାବିଛ ଦିନ ଦ୍ୱିପହରେ ଏକୁଟିଆ ଝିଅଟା ଉପରେ ବଳାତ୍କାର କରିବ?
କେହି ଆସିବେନି ଏ ଘୁନା ପଣ୍ଡାର ସାମ୍ନାକୁ, କେହି ଆସିବେନି। ଆଉ ତୁ ଯେତେବେଳେ ଆସିଯାଇଛୁ ମରିବୁ ହାରାମ ଦାଦା, ମରିବୁ।
ମୋ ଭୁଜାଲି ଉଠେଇ।